ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ମୁଁ ବି ଭଲ ଅଛେଁ। ଆଉ ଏଇଟା ସନ୍ଧ୍ୟାର 5ଟା ହେଇଛେ ଆଉ ମୁଇଁ ଯାଉଛେଁ ତୃଷ୍ଣାକେ ଟ୍ୟୁସନ୍ ଛାଡ଼ି। ଆଉ ଟ୍ୟୁସନ୍ରୁ ଆସିଲେ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରବି। ତ ଆପଣମାନକେ ଭିଡ଼ିଓଟା ଯଦି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏଇଟା ମୁଇଁ ବନଉଛେଁ କୁକିଜ୍। ଏଇଟା ଚାଉଲ ଗୁଣ୍ଡ ଆଉ ମଇଦା ଗୁଣ୍ଡରେ ବନଉଛେଁ ଆଉ ଚିନି ଦେଇଛେଁ ଆଉ କଲା ଜିରା ନି ଥାଇ ନା ଯେ ରେଷ୍ଟ ଟିକେ ଦେଇଛେଁ ଧଲାଟା। ଏଇଟା ଫାଷ୍ଟ ଫାଷ୍ଟ କଲି ଯେ କେତେ ଥର ଲଟକଲା, ଏବେ ଭଲ୍ ହଉଛି। ଚାରି ପାଞ୍ଚଟା ଖରାପ ହେଇଗଲା। ବୋଲେ ବହୁତ ଦିନ ହେଲା କେନ୍ତା ଏଇ ଛାଞ୍ଚକେ ୟୁଜ୍ ନି କରବାର୍ ନା, ତାର୍ ଲାଗି ଅଟୋମେଟିକ୍ ନି ଛାଡ଼ବାର୍, ଛୁରୀ ନେ ନିକାଲବାକେ ପଡୁଛି ଏଇଟା। କେଟା ବନଉଛ?
କୁକିଜ୍ ବନଉଛେ।
କୁକିଜ୍ ବନଉଛ?
ଏଇଟା ଛାଡ଼ସି ଯେ ଟିକେ ଏଇଟା ହେଇଗଲାନ ତ।
ସେ ରଥଯାତ୍ରା ବେଲେ କଣ ଅଟୋମେଟିକ୍ ଛାଡ଼ି ଯାଉଥିଲା ପୁରା। ଏଇଟା ଲଟକି ଯାଉଛି, ବହୁତ ଦିନ ପରେ ବନଉଛୁ କେନ୍ତା ଛାଞ୍ଚ ନେ।
ଛାଞ୍ଚରେ ଟିକେ ଜଙ୍ଗ ଲାଗିଗଲାନ, ହେଥିର୍ ଲାଗି ଟିକେ ଲଟକି ଯାଉଛି।
ନନଷ୍ଟିକ୍ଟା ଗୋଟେ ଆନବ। ହେଲା ଯେ କେତେ ସୁନ୍ଦର ହେଲା ଦେଖ।
ବେଷ୍ଟ ହେଇଗଲା ଏଇଟା, ମୋଲ୍ଡ ବି ବଢ଼ିଆ ହେଲା।
ଖୁସି? କେତେ ଖୁସି କହ?
ବହୁତ ଖୁସି। ଆପଣମାନେ ଖୁସି ତ ଦେଖିକିନା? ଖୁସି ଲାଗଲା ବେଲେ ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ କରିଦେବେ, ଆମକୁ ଟିକେ ସପୋର୍ଟ କରିଦେବେ। ଆପଣଙ୍କୁ ଭଲ ଭଲ ଆଉ ଫୁଡ୍ ଜଙ୍କସନ୍ର ଖାନା ଖଜାନା ଆଣିକିନା ଆସ୍ମା, ବ୍ଲଗ୍ ଆଣିକରି ଆସ୍ମା।
ଆମେ ଇଟା ତୃଷ୍ଣାକେ ଆନି ଯାଉଛୁଁ, ତାର୍ ଟ୍ୟୁସନ୍ 7 ବଜେ ଛୁଟି ହେସି। ଛୁଟି ହେବା ନା ଯେ ଏବେ ଯାଉଛୁଁ।